ମୁଁ ଧରିବାକୁ ପଡ଼ିବ। ନାମ କି କହିଦିଅ। ତୁମ ନାମ କିସ କୁହ ନା, କୁହ କ'ଣ ତୁମ ନାମ? କହିପାରିବନି? ତୁମର ମା ତୁମକୁ ଶିଖେଇନି? ତାହେଲେ ମୁଇଁ ତୁମକୁ କି ଡାକିବି? ବୁଢ଼ୀ ଡାକିବି ନା କି? ନା ମାଙ୍କିଡ଼ି ଡାକିବି? ମାଙ୍କିଡ଼ି। ତୁମ ଘର ନାଁ କ'ଣ ଜାଣନି? ହେ, ଆଚ୍ଛା, ଫଟୋ ଉଠେଇବା। ହଁ, ଦିଅ ଦେ। ନାଚି ଦିଅ। ମୋର ନମସ୍କାର। ବର୍ତ୍ତମାନ ମୁଁ ଅଛି କେଉଁଠି କୁହନ୍ତୁ ନା, ସାହାଡ଼ା। ସାହାଡ଼ା କହିଲେ ଆକ୍ଚୁଆଲି ଆପଣଙ୍କର ଗାନ୍ଧୀ ଛକରୁ 25 କିଲୋମିଟର କି 30 କିଲୋମିଟର ହେବ। ତ ମୁଁ ସେଇ ଜାଗାରେ ଅଛି। ମୋ ଭାଇଙ୍କ, ଜଗା ଭାଇ ଘରକୁ ଆସିଛି। ଆକ୍ଚୁଆଲି ଜଗା ଭାଇ କିଏ କୁହନ୍ତୁ? ମୋ ଭାଇଙ୍କ, ତାଙ୍କ ଭଉଣୀଙ୍କ, ତାଙ୍କର ଝିଅର ପୁଅ। ତ ତାଙ୍କ ଘରକୁ ମୁଁ ଆସିଛି। ଆକ୍ଚୁଆଲି ଏଠି ମୁଁ ସ୍ପେଶାଲ୍ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ୟାଙ୍କର ଯେଉଁ ପରିବେଶଟା ରହିଛି, ମାନେ ଏତେ ସୁନ୍ଦର ପରିବେଶ କହିଲେ ଆପଣ ଭାବିପାରିବେନି। କେମିତି କୁହନ୍ତୁ ନା, ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ସବୁଆଡ଼େ। ଏଠି ଆପଣଙ୍କର କେଉଁଠି ପ୍ରଦୂଷଣର କିଛି ଧାଁ ଦୌଡ଼ ପେଁ ପାଁର ଶବ୍ଦ କିଛି ଆପଣ ଏଠି ପାଇବେନି। ଖାଲି ବାସ୍ ପନିପରିବା ତ ଏଠି ବିଶେଷ ହୁଏନି, ଫିର୍ ବି ଧାନ ଚାଷ ତାଙ୍କର ଆକ୍ଚୁଆଲି ବହୁତ ଭଲ। ଆଉ ତାପରେ ତାଙ୍କର ଗଛ ପତ୍ର ନେଇକି ଚାରିଆଡ଼େ ତାଙ୍କର ସବୁ ବାଗାନ ଟାଇପ୍ର ରହିଛି। ସେଇ ଭିତରେ ତାଙ୍କର ଘର ରହୁଛି। ଆଉ ସେଇଠି ରହିବାଟା କେତେ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ କେମିତି। ଆକ୍ଚୁଆଲି ୟାଙ୍କର ଏଠି ଏବେ ଯଦି କୁହାଯିବ ଖରା ଦିନ, ଖରା ଦିନରେ ବି ଆପଣଙ୍କର ଏଠି ପାଣି ଦେଖିବେ, ଆଣ୍ଠୁଏ ବହଳରେ ପାଣି ପଡ଼ିଛି ସବୁ। ଆକ୍ଚୁଆଲି ୟାଙ୍କର ସେଲରେ ହିଁ ଚାଷ କରାଯାଇଥାଏ। ସେଲ ୟାଙ୍କର ତିନିଟା ରହିଛି। ଚାରିଆଡ଼େ ଆପଣଙ୍କର ସେଲରେ ବତଉଛନ୍ତି। ସେ ଯେ ଯୁଆଡ଼େ ଦେଖିବେ ଖାଲି ଆପଣଙ୍କର ଧାନ ଚାଷ ହିଁ ଧାନ ଚାଷ, ଆଖି ପାଇବନି। ଆଉ ଧାନ ବି ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଖୁସି ଲାଗୁଛି ଆକ୍ଚୁଆଲି ଏଠି ମାନେ ଏବେ ଛିଡ଼ା ହେବାକୁ। ପବନ ଦେଉଛି, ସୁଲୁସୁଲିଆ ପବନ ଦେଉଛି, ତା ସହିତ ଏଠି ଚଲାବୁଲା କରୁଛି, ଯେଉଁଟାକି ମନ ପୁରା ଖୁସି ହେଇଯାଉଛି। ତୁମର ନାମ ଟିକେ କି କହିଦିଅ। ବଡ଼େ ବଢ଼ିଆ ଲିପଷ୍ଟିକ୍ ମାରିଛ ତ। କୁହ କୁହ, ନାଁଟା କ'ଣ କୁହ? କିଟା? ହଁ, ଚାଲିଛି ପରା। ଆଙ୍କ ନାମ କି ଦେଇଛ? ପାର୍ବତୀ?
ଜାଗିରି ଦିଆହେଇଛି, ସିଲି ଦିଆହେଇଛି।
ନେନା ଦିଆହେଇଛି।
ଆଉ ତୁମ ନାମ ତାହେଲେ?
ନେହେଙ୍ଗା ଦିଆହେଇଛି।
ନେନା, ନେନା।
ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଯେତେବେଳେ ମୁଁ ଛୋଟବେଳେ ଏଠକୁ ଆସିଥିଲି, ତ ଏଠି ଗୋଟେ ତାଙ୍କର ଯେଉଁ ସେଲ କଥା ମୁଁ କହୁନଥିଲି କି, ସେ ସେଲରେ ମୁଁ ଗାଧୋଉଥାଏ ସବୁବେଳେ। ସୁଇଚ୍ ମାରୁଥିବି, ଆସିକି ସେ ପାଣିରେ ମାନେ ଗାଧୋଉଥିବି। ଆକ୍ଚୁଆଲି ୟାକୁ ସେଲ କହିଲେ ବହୁତ ମୋଟାରେ ପାଣି ବାହାରୁଥିବ, ଛିଡ଼ା ହେଇକିରି ଗାଧେଇବେ। ତ ଏବେ ଛିଡ଼ା ହେଇକି ନୁହେଁ, ବାସ୍ ନର୍ମାଲି ପାଣି ଆସୁଛି। ଆପଣ ଦେଖିଲେ ଆପଣଙ୍କୁ ବି ଏବେ ଗାଧେଇବାକୁ ଇଚ୍ଛା ହେବ। ତ ଆଜି ତ ମୁଁ ଭରପୁର ମଜା ନେବି ଏଠି ଗାଧେଇବା ପାଇଁ। ତ ଏମିତି ସବୁ ଦେଖନ୍ତୁ, ସେଲ ଚାଲିଛି ଏଠି। ପାଣି ସବୁବେଳେ ଆପଣଙ୍କର କଣ୍ଟିନ୍ୟୁଅସଲି ରାତି ଦିନ 24 ଘଣ୍ଟା ଚାଲିଛି। ତ ଆଉ ତା ସାଇଡ଼୍ରେ ଯେଉଁ ଦେଖନ୍ତୁ, କେତେ ବଢ଼ିଆ ଗଛପତ୍ର ସବୁ ରହିଛି। ପରିବେଶ ତ ବହୁତ ଭଲ। ଆଉ ପବନ ଏଠି କଣ୍ଟିନ୍ୟୁଅସଲି ଏବେ ମାରୁଛି, ସନ୍ଧ୍ୟା ପର୍ଯ୍ୟନ୍ତ, ଦିନ ଦ୍ୱିପହରେ ମାରୁଛି। ତ ତାଠୁ ବଡ଼ କଥା ଆପଣ ଆଉ ଗୋଟେ ଜାଣିଛନ୍ତି? ଏଠି ଯେଉଁ ଆମର ମୁଁ ଯେଉଁଠି ଅଛି ସାହାଡ଼ା, ଏଠୁ ଆପଣଙ୍କୁ ଯେତେ ଭୋଗରାଇକୁ ଯିବେ, ବାଲିଆପାଳ ଦେଇକି ଆପଣ ଭୋଗରାଇକୁ ପାରେଇବେ, ଗୋଟେ ଆପଣଙ୍କ ସୁବର୍ଣ୍ଣରେଖା ନଦୀରେ ଆପଣ ଡଙ୍ଗାରେ ପାରେଇବେ। ତ ଡଙ୍ଗାରେ ପାରେଇବେ, ଏଇ ଯାଇ ପର୍ଯ୍ୟନ୍ତ ପବନ ଆପଣଙ୍କର ମାରିବ, ଢେଉ ଯେତେବେଳେ ଆପଣଙ୍କୁ ଉଠିବ ସେ ନଦୀରେ, ସେ ସମୟରେ ଯେତେବେଳେ ଆପଣଙ୍କ ଡଙ୍ଗାଟି ବଟି ଯିବ, ଆପଣ ସେ ତା ଉପରେ ବାଇକ୍ ରଖିଥିବେ, ବାଇକ୍ କିନ୍ତୁ ଆପଣ ଛିଟିକି ପଡ଼ିବ। କାଲି ରାତିରେ ମୁଁ ଆଜି ଆସିଲି 7:15ରେ, ସେମିତି ହିଁ ହେଇଥିଲା। ବିଶ୍ୱାସ କରିବେନି, ମୋ ଗୋଡ଼ ପୁରା ପାଣି ଫାଟିଗଲା। ମାନେ ମୁଁ ପୁରା ମାନେ ଏତେ ତ ନର୍ଭସ୍ ହେଇନଥିଲି, ଫିର୍ ବି ମୋତେ ବହୁତ ଡର ଲାଗିଥିଲା। ତ ଆଜି ମୁଁ ଆପଣଙ୍କୁ ମୁଁ ସେଇ ମଧ୍ୟ ଭିଡ଼ିଓ ଟିକେ ରଖିବି ଏଇ ଭିଡ଼ିଓରେ, ଠିକ୍ ଅଛି।
ଏବେ ଆମେ ବାହାରିବା, ସେ ଯେଉଁ ଆପଣଙ୍କର ଭୋଗରାଇକୁ ଯିବା। ବାଲିଆପାଳରେ ଆପଣଙ୍କର ରହିଛି ଯେଉଁ ଡଙ୍ଗା, ଡଙ୍ଗାରେ ବସିକି ଯିବା। ରେଡ଼ି ହେଇଗଲେଣି। ଆକ୍ଚୁଆଲି ଏଠି ଏବେ ମନ ମାନୁନି, ସବୁବେଳେ ଆସୁଛି ଦେଖିବା ପାଇଁ, ଟିକେ ଫଟୋ ଉଠାଇବା ପାଇଁ। ତ ଏବେ ବାହାରକୁ ବାହାରିବା, ଗାଡ଼ି ନେଇକି ଯିବା। ଆଉ କେମିତି ଲାଗୁଛି ମୋତେ ଟିକେ କହିବେ। ପୁରା ହିରୋ ନା? ରାସ୍ତା ଟିକେ ଆପଣଙ୍କର ଏପଟ ସାଇଡ଼୍ରେ ଏଇ ଟାଇପ୍ର ରହିଛି। ଚାରିଆଡ଼େ ଆପଣଙ୍କର ଏଠି ପୋଖରୀ ପାଇବେ। ସବୁଠୁ ବଡ଼ କଥା ହେଉଛି ଏଇଟା। ତ ସବୁଆଡ଼େ ମାଛର ମାନେ ଭଣ୍ଡାର କହିଲେ ଚଳେ। ମୋତେ, ମୁଁ ତ ଖାଏନି ଆଇଁଷ, ମାଛ ନେଇକି କାଟିକିରି ଆଣିକି ଖାଇଲା ବେଳକୁ ଦେଇ ଦେଉଛନ୍ତି। ମୁଁ କହିଲି, ଇଏ ସବୁ କ'ଣ? ମୁଁ କହିଲି, ତୁମେ ଭାଉଜ ହେଇଛ, ସବୁ ଜାଣିନ ଆଉ। ତାପରେ ଆଉ ବିଭିନ୍ନ ପ୍ରକାର ଖାଇବା ଆରମ୍ଭ ହେଇଥିଲା। ଆଉ ଦେଖନ୍ତୁ, ଏସବୁ ପୋଖରୀ ରହୁଛି। ଏଇଟା ହେଉଛନ୍ତି ମୋ ଗେହ୍ଲା ଭାଉଜ। ଆମର ଜନ୍ମଦିନ। ସେ କୁଆଡ଼େ ପଳେଇଲେ? ଜନ୍ମଦିନ କାଙ୍କର ଯେ? ୟାଙ୍କର ନା କାହାର? ସେ ଯେ ଗଲେ ନା ଯୋଉ ଭୋଗ। ମାନେ ଆମର ବାଲିଆ ଛକ ପହଞ୍ଚିଲା। ବାଲିଆରୁ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଅଛି ଆମର ଭୋଗରାଇକୁ ଯିବା ପାଇଁ ସେ ନଦୀରେ କ୍ରସ୍ କରିବା। ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି। କାଲି ରାତିରେ ଆକ୍ଚୁଆଲି ମୁଁ ବହୁତ ବିପଦରେ ଆସିଛି, ତ ଆଜି ମଧ୍ୟ ଯାଉଛି ସେ ସାହସ ନେଇକିରି, ଦେଖାଯାଉ। ଆକ୍ଚୁଆଲି ସେ ବାଲିଆପାଳରୁ ସେ ଭୋଗରାଇ ଯିବା ପାଇଁ ଯେଉଁ ନଦୀ ଘାଟଟି ଅଛି, ପାଖାପାଖି 7ରୁ 8 କିଲୋମିଟର ପାଖାପାଖି ହେବ ବୋଧେ, ମୁଁ ସିଓର କହିପାରୁନି। ଏମିତି ରାସ୍ତାରେ ବି ଅଙ୍କା ବଙ୍କା ସବୁ ରାସ୍ତା ହେଇଥିବ, ସେମିତିରେ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ ସେ ନୂଆ। ଏଠି ବାଦାମ ଚାଷ କରୁଛନ୍ତି ଏବେ ଦେଖନ୍ତୁ ଚାରି ସାଇଡ଼୍ରେ। ଏଗୁଡ଼ା ବନ୍ୟା ଦିନରେ ସବୁ ପାଣି ପୁରା ଫୁଲ୍ ହେଇଯାଇଥାଏ। ଆଉ ଏଇଟା ପୋଖରୀ ଅଛି, ଏଇଟା ହେଉଛି ନଦୀ ଦେଖାଗଲାଣି ଆପଣଙ୍କୁ, ମୁଁ ଦେଖେଇବି ତାର ଦୃଶ୍ୟ। ଏଇଟା ଆପଣଙ୍କର ତାଳ ଗଛ ସବୁ। ଏଗୁଡ଼ା ଆକ୍ଚୁଆଲି ପଥରରେ ବନ୍ଧା ହେବ, ସେଥିପାଇଁ ସବୁ ଜୋରସୋରରେ କାମ ଚାଲିଛି। ମାନେ ଅତଡ଼ା ଖାଇଯାଉଛି ତ। ଏଇ ମୁଣ୍ଡରୁ ଆପଣଙ୍କୁ ଯିବେ, ସେଇ ମୁଣ୍ଡରେ ଯାଇକି ଆପଣ ଏମିତି।
ବର୍ତ୍ତମାନ ମୁଁ ପହଞ୍ଚିଗଲି ଭୋଗରାଇରେ। ତ ବାଲିଆପାଳରୁ ପାରିଲେ, ଦେଖିଲେ ଆପଣ କେମିତି ପାରିଲେ। ଆଉ ପାରିବାର ଯାତ୍ରାର ଅନୁଭୂତି ତ ମୁଁ ଆପଣଙ୍କୁ ସେୟାର କରିଛି। ଆଉ କେତେ ବିପଦପୂର୍ଣ୍ଣ, କେତେ କେମିତି ଯେଉଁ ଏଠାକାର ଗ୍ରାମବାସୀମାନେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯେଉଁ ହେଉଛନ୍ତି, ଯେଉଁ ବିପଦପୂର୍ଣ୍ଣରେ କେତେ କଷ୍ଟ କରୁଛନ୍ତି। ତେଣୁ ଭଗବାନ ଏଥିପ୍ରତି କାହିଁକି ଯେ ଏତେ ସାହା ହେଉନାହାନ୍ତି, ସରକାର କାହିଁକି ଯେ ଏଥିପ୍ରତି ଦୃଷ୍ଟି ଦେଉନି, ସେଇ ଉପରବାଲାଙ୍କ ଜଣା। ତ ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଗ୍ରାମବାସୀମାନେ ଏଠି ଅଛନ୍ତି କିମ୍ବା ଦେଖୁଛନ୍ତି, ଆପଣ ସଂଘର୍ଷ କରନ୍ତୁ, ଲଢ଼ନ୍ତୁ ସରକାରଙ୍କ ପାଖକୁ ଯେ ବ୍ରିଜ୍ ଗୋଟେ ବହୁତ ଜଲ୍ଦି ଏଠି ନିର୍ମାଣ ହେଇଯାଉ। ତ ବ୍ରିଜ୍ କାମ ଚାଲିଛି, କେମିତି ସମ୍ପୂର୍ଣ୍ଣ ହେବ ବହୁତ ଜଲ୍ଦି, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ।